ପୁଣି ଚର୍ଚ୍ଚାରେ ବରଗଡ଼ର ଟ୍ୱିଟର ଗାର୍ଲ ଦୀପା ବାରିକଙ୍କ ଟ୍ୱିଟ୍ ପରେ କର୍ଣ୍ଣାଟକରୁ ଉଦ୍ଧାର ହୋଇଛନ୍ତି ଶ୍ରମିକ। ନନ୍ଦିଘୋଷ ଟିଭିରୁ ଟ୍ୱିଟର ଗାର୍ଲ ଦୀପା ବାରିକ ବିଷୟରେ ଜାଣି ପାଇକମାଳ ଭୂତମୁଣ୍ଡା ଗାଁର କିଛି ଲୋକ ଦୀପାଙ୍କ ଘରେ ପହଞ୍ଚିଥିଲେ। କର୍ଣ୍ଣାଟକର ମାଣ୍ଡୟା ଜିଲ୍ଲାରେ ଏକ କମ୍ପାନୀରେ 9 ଜଣ ଶ୍ରମିକ ନିର୍ଯାତିତ ହେଉଥିବାର ଖବର ଦେଇଥିଲେ। ତେବେ ଦୀପା ସେମାନଙ୍କୁ ଭରସା ଦେଇଥିଲେ ଏବଂ ଭରସା ନ ଭାଙ୍ଗି ତୁରନ୍ତ କର୍ଣ୍ଣାଟକର ରାଜ୍ୟ ସରକାରଙ୍କ ସହିତ ଓଡ଼ିଶା ସରକାରଙ୍କ ଶ୍ରମ ବିଭାଗକୁ ଟ୍ୱିଟ୍ କରି ଉଦ୍ଧାର ପାଇଁ ଅନୁରୋଧ କରିଥିଲେ। କିଛି ସମୟ ପରେ ଶ୍ରମ ବିଭାଗ ଏବଂ କର୍ଣ୍ଣାଟକ ପୋଲିସ ଶ୍ରମିକଙ୍କୁ ଉଦ୍ଧାର କରିଥିଲା।
ଇଟ୍ ଗଡ଼ି ଯାଇଥିଲୁ ଯେ ସେନ ଆମକେ ମାଲିକଟା ଆମକେ ଫସାବା ଲାଗି ଚାହୁଁଥିଲା। ହେଥିର୍ ଲାଗି ଆମେ ଏଇଟା ଭିଡ଼ିଓର ମାଧ୍ୟମରେ ଆମେ ଜଣାଲୁ ଆଉ ଆମେ ଯୋଗାଯୋଗ କଲୁ ଆମେ ଦୀପା ବାରିକକେ, ଯେ ଆମକେ 4 ଘଣ୍ଟା ଉପରେ ଆମକେ ଉଦ୍ଧାର କଲେ। ହେଥିର୍ ଲାଗି ଜୁହାର ଆଉ ଧନ୍ୟବାଦ ଜଣାଉଛୁ ଆମେ ଦୀପା ବାରିକକେ।